ଚଳିତ ବର୍ଷ ରାଜ୍ୟରେ ଚମକିବ ଟେରାକୋଟା ରାକ୍ଷୀ। ସମୟ ସହିତ ତାଳ ଦେଇ ନିଜ ପେଶାରେ ପରିବର୍ତ୍ତନ କରି ଲାଭବାନ ହେଉଛନ୍ତି କୁମ୍ଭକାର ପରିବାର। ରାଜ୍ୟ ସରକାରଙ୍କର ପିଡି ଡିଆରଡିଏ ଏବଂ ଓରମାସ ବିଭାଗର ସହାୟତାରେ ଚଳିତ ବର୍ଷ ଟେରାକୋଟା ରାକ୍ଷୀ ତିଆରି କରି ଏବେ ଚର୍ଚ୍ଚାରେ କୁଜଙ୍ଗ ବ୍ଲକର କୁମ୍ଭକାର ପରିବାର। ସମୟ ସହିତ ବଦଳିଛି ମାଟିହାଣ୍ଡି ପ୍ରଚଳନ ପ୍ରଥା। କେବଳ ପୂଜାର୍ଚ୍ଚନାରେ ବ୍ୟବହାର ହେଉଛି ମାଟିହାଣ୍ଡି ଏବଂ ମାଟି ତିଆରି ଜିନିଷ। ତେଣୁ ସମୟ ସହିତ ତାଳ ଦେଇ କୁମ୍ଭକାର ପରିବାର ଆପଣାଇଥିବା ଟେରାକୋଟା କାର୍ଯ୍ୟ ମଧ୍ୟ କରୋନା ଯୋଗୁଁ ବନ୍ଦ ପଡ଼ିଥିଲା। ତେବେ ଚଳିତ ବର୍ଷ ଏହି କୁମ୍ଭକାର ପରିବାରମାନେ ଆରମ୍ଭ କରିଛନ୍ତି ଟେରାକୋଟା ରାକ୍ଷୀ ତିଆରି କାର୍ଯ୍ୟ। କୁଜଙ୍ଗ ବ୍ଲକର ନୁଣକୁଆ, ଭୂତୁମୁଣ୍ଡାଇ ଏବଂ ଫତେପୁର ଅଞ୍ଚଳର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଏହି କାର୍ଯ୍ୟ କରୁଛନ୍ତି। ମାଟିରେ ତିଆରି ଜଗନ୍ନାଥ, ଗଣେଶ, ସ୍ୱସ୍ତିକ, ଓମ୍ ପ୍ରଭୃତି ଭଳିକି ଭଳି ରାକ୍ଷୀ ତିଆରି କରି ଏହାକୁ ରଙ୍ଗ ଦେଇ ପ୍ୟାକିଂ କରାଯାଉଛି। ଗତ 2 ବର୍ଷ ହେଲା ହାତ ବାନ୍ଧି ବସିଥିବା ଏହି ପରିବାର ଚଳିତ ବର୍ଷ ରାକ୍ଷୀ ବିକ୍ରି କରି ଭଲ ରୋଜଗାର କରିବାର ଆଶା ରଖିଛନ୍ତି।
ଆମର ମା ଅନ୍ନପୂର୍ଣ୍ଣା ଟେରାକୋଟା ପ୍ରଡ୍ୟୁସର ଗ୍ରୁପ। ଆମେ କୁମ୍ଭକାର। ଆମେ ଏଇଥିରେ କାମ କରୁ, ହାଣ୍ଡି, ମାଠିଆ, କଳସୀ, ହାତୀ, ଘୋଡ଼ା ଏସବୁ କାମ କରୁ। ହେଲେ ଏଇ ବର୍ଷ ଷ୍ଟଲ୍ ଆଉ ଯେଉଁଠି କଣ୍ଢେଇ ମେଳା ହେରିକା ପଡ଼ିଲେ କଣ୍ଢେଇ ଫଣ୍ଢେଇ ନେଇକି ଯାଉ। ଆମେ ଗୋଟେ ପଡ଼ୋଶର ଗ୍ରୁପରେ 32 ଜଣ ମେମ୍ବର କାମ କରୁଛୁ। ଆଉ ଏଇ ବର୍ଷ ଡିଆରଡିଏ ଅଫିସରୁ ଆମକୁ ଅର୍ଡ଼ର ଆସିଛି ଯେ ରାକ୍ଷୀ ଜଗତସିଂହପୁର ଜିଲ୍ଲାରେ ଷ୍ଟଲ୍ ପଡ଼ିବ, ରାକ୍ଷୀ ନେଇଯାଏ। ଆମେ ଏଇ ବର୍ଷ ପ୍ରଥମ କରି ରାକ୍ଷୀ ତିଆରି କରୁଛୁ। ଭାବୁଛୁ 2 ବର୍ଷ ହେଲାଣି ଆମର ବେପାର ହେଇନି, ଷ୍ଟଲ୍ ଫଲ୍ କେଉଁଠି ପଡ଼ିନି, ହାତ ବାନ୍ଧି ବସିଛୁ। ଆଉ ଭାବୁଛୁ ରାକ୍ଷୀ ବେପାରଟା ଟିକେ ଭଲ ହେବ। ଆଉ ଆମେ 32 ଜଣ ମହିଳା କାମ କରୁଛୁ ଗୋଟେ ଗ୍ରୁପ୍ କରି, ପଡ଼ୋଶର ଗ୍ରୁପ୍। ଆମେ ମାଟି ତ କିଣିକି ଆଣୁ, ମାଟି ଚକଡ଼ି ଛାଞ୍ଚ କରିଦେଇଛୁ, ଛାଞ୍ଚରେ ପିଟିକି କି ହାତ କାମ କିଛି ଅଛି। ତାପରେ ସାର୍ ବି ଆମକୁ ସହଯୋଗ କରିଥିଲେ, ଗାଡ଼ି ଦେଇ କଟକ ଆମେ ଯାଇଥିଲୁ, ମାଲ ଆଣିକି ଆଇଲୁ, ଷ୍ଟୋନ, କଲର, ଏ ଜରି ଫରି ସବୁ ତା ଦେହରେ ଦେଇକି ଫିଟିଂ କରିକିରି ଷ୍ଟଲକୁ ପଠେଇବୁ ଭାବୁଛୁ। ଆଉ ଆମର ଭଲ ବେପାର ହେବ ଆମେ ଜାଣିପାରୁଛୁ, କାହିଁକିନା ଲୋକ ବି ଯିଏ ଦେଖୁଛନ୍ତି ସେ ଭଲ କହୁଛନ୍ତି। ତାପରେ କେତେ ଆଡ଼ୁ ବି କହିଲେଣି ଆମକୁ ରାକ୍ଷୀ ଦେବାକୁ। ବେପାରଟା ଭଲ ହେବ ଜାଣି ହେଉଛି। ଆଉ ବେପାର ଭଲ ହେବ ଆମେ ଜାଣିଛୁ, କାହିଁକିନା ମାଟିର ରାକ୍ଷୀ ଆମେ ବି କୁମ୍ଭକାର ଆମେ କେବେ ଗଢ଼ି ନଥିଲୁ, ଇଏ ବି ନଥିଲା। ନୂଆକି ଯେତେବେଳେ ଏଇଟା ତିଆରି ହେଉଛି, ଯେତିକି ଲୋକ ବି ଆମକୁ ଆସି କହିଗଲେ ନା, ଆମେ ଭାବୁଛୁ ଆମର ବେପାର ଭଲ ହେବ। ଭଲ ତ ବେପାର ଚାଲିବ ଆଉ, କାହିଁକିନା ଏ ଜିନିଷଟା ଆଉ କେଉଁଠି ନାହିଁ ନା।
ଆମେ ମା ଅନ୍ନପୂର୍ଣ୍ଣା ଟେରାକୋଟା ଉତ୍ପାଦକ ଗୋଷ୍ଠୀର ମେମ୍ବର ମାନେ ଆମେ 32 ଜଣ ମହିଳା ଏଥିରେ କାମ କରୁଛୁ। 2 ବର୍ଷ ହେଲା କୋଭିଡ ପାଇଁ ଆମର ସବୁ ବନ୍ଦ ହୋଇଯାଇଥିଲା, ଆମ ମନୋବଳ ପୁରା ଭାଙ୍ଗି ଯାଇଥିଲା। ତଥାପି ଆଜି ଏ ବର୍ଷ ଆମର PDDRD ତରଫରୁ ସାର୍ମାନେ ଆସିକିରି ଆମକୁ କହିଲେ, ମା ମାନେ, ଆଉ ତମର 2 ବର୍ଷ ହେଲା ଷ୍ଟଲ୍ ଯାଇନି, ଆଉ ତମେ କୋଉଠିକି ଯାଇପାରୁନ, ଆଉ ଏ ବର୍ଷ ରାକ୍ଷୀ ଷ୍ଟଲ୍ ନିଅ। ମୁଁ କହିଲି, ସାର୍, କେମିତି କ'ଣ ରାକ୍ଷୀ ଷ୍ଟଲ୍ ଯିବ? ରାକ୍ଷୀର ଆମେ ମାଟି ରାକ୍ଷୀ ତ ଜାଣିନୁ, କେବେ ବି ଦେଖିନୁ ପିଲାଦିନୁ, ଆଉ ତାହେଲେ କେମିତି କ'ଣ ହବ? ନା ମା, ତମେ ରାକ୍ଷୀ ତିଆରି କର, ଷ୍ଟଲ୍ଟା ବହୁତ ଭଲ ଚାଲିବ ଆଉ ବିକ୍ରି ବି ହବ, ତମେ କରିସାର ତାପରେ ମୋତେ କହିବ। ତାପରେ ଆମେ ବି ଆମ ଯୋଉ ଗାଁରେ ସାର୍ ଅଛନ୍ତି ନବଘନ ବାବୁ, ତାଙ୍କ ଦ୍ୱାରା ତାଙ୍କ ତତ୍ତ୍ୱାବଧାନରେ ଆମେ ଜିନିଷ କଲୁ। ସାର୍ ଆମକୁ ସବୁ ଦେଲେ, ମାଟିରେ ସବୁ ଛାଞ୍ଚ କରିକି ଦେଲେ। ମାଟି ଛାଞ୍ଚ କରି ଆମେ ହାତ ଯୋଉ ଜିନିଷ ବି ଦରକାର, ହାତ ତିଆରି ଗୋଲ ଗୋଲ କରିକି ତାକୁ ସବୁ ଗୋଲ୍ଡେନ କଲର ଦେଇ ତାକୁ ମାଟି କରିକି ଛାଞ୍ଚ, ତାପରେ ମାଟି ଭାଟିରେ ବି ଦେଇକିରି ଶୁଖେଇକିରି ଭାଟିରେ ଦେଇକି ପୋଡ଼ିକିରି ତା ଦେହରେ କଲର ଦେଲୁ। ତାପରେ ସାର୍ ବି ଆମର ଯାଇକିରି ବି ସାର୍ ଆମକୁ ଗାଡ଼ି ପଠେଇଥିଲେ, ଆମେ କଟକ ଯାଇଥିଲୁ। କଟକରୁ ସବୁ ଆଣିଛୁ ଷ୍ଟୋନ, ରାକ୍ଷୀର ଯାହା ସବୁ ଦରକାର ଏ ସମୟରେ ଯାହା ମାର୍କେଟ ଯାହା ଚାହିଦା ଚାହୁଁଛୁ ବିଭିନ୍ନ ଡିଜାଇନର, ସେଇ ଅନୁସାରେ କଲର ଆମେ ଆଣିକିରି ଷ୍ଟୋନ କଲର ଆଉ ଯୋଉ ହାତ ଫିତା ସବୁ ଯୋଉ ଲଗା ହଉଛି ମାଟି ଦେହରେ, ଏଇ ଯୋଉ ରାକ୍ଷୀ ଦେହରେ, ତାକୁ ସବୁ ଆଣିକିରି ଫିଟିଂ କରୁଛୁ। ଫିଟିଂ କଲାବେଳକୁ ବହୁତ ବି ଭଲ ଲାଗୁଛି। ସମସ୍ତେ ବି ଆସିଲେ, ସବୁ ଜାଗାରୁ ଆସିଲେ, ଆଉ ଫଟୋ ଫଟୋ ଉଠେଇକିରି ସବୁ ନଉଛନ୍ତି, କହୁଛନ୍ତି ମା ମାନେ ବହୁତ ରାକ୍ଷୀ ବହୁତ ଭଲ ହଉଛି, ଆଉ ଆପଣମାନେ ଏମିତି ଆଗାନ୍ତୁ, ଆମେ ଆପଣଙ୍କ ପଛରେ ଅଛନ୍ତି। କି ହଁ, ବହୁତ ବଢିବ ବହୁତ, କିନ୍ତୁ ଯୋଉ ଅନୁସାରେ ଆସିକି ଆମର ମାର୍କେଟ ଚାହିଦା ଅନୁସାରେ ସବୁ ଦୋକାନୀ ମାନେ ବି ଆସି ଦେଖିକି ପସନ୍ଦ କରୁଛନ୍ତି, କିନ୍ତୁ ଆମେ ତ ଦେଇପାରିବୁନୁ ଏତେ, ଆମ ପାଖରେ ଷ୍ଟକ୍ ମାଲ ନାହିଁ ନା, ତ ଆମେ ଷ୍ଟଲକୁ ନେଇକିରି ଯିବୁ। ସେଇ ଅନୁସାରେ ଆମକୁ ଲାଗୁଛି ଆମ ବହୁତ ବିକ୍ରି ହବ ଆଉ ଚାହିଦାଟା ବହୁତ ବଢିବ।
ଓଡ଼ିଆ ଘରର ଏକ ମହାନ ପରମ୍ପରା ରକ୍ଷାବନ୍ଧନ। ଭାଇ ଭଉଣୀର ସମ୍ପର୍କକୁ ନେଇ ପ୍ରତ୍ୟେକ ବର୍ଷ ପାଳିତ ହୋଇଥାଏ ରାକ୍ଷୀ ପୂର୍ଣ୍ଣିମା। ବିଭିନ୍ନ ପ୍ରକାରର ରାକ୍ଷୀ ମିଳିଥାଏ ବଜାରରେ। ମାତ୍ର ଚଳିତ ବର୍ଷ ପ୍ରଥମ ଥର ପାଇଁ ମାଟିରେ ରାକ୍ଷୀ ବଜାରରେ ମିଳିବାକୁ ଯାଉଛି। ଜିଲ୍ଲା ପିଡି ଡିଆରଡିଏ ଏବଂ ଓରମାସ ଅଧିକାରୀଙ୍କର ପ୍ରୋତ୍ସାହନ ଏବଂ ସହଯୋଗରେ ଏହି ମହିଳାମାନେ ତିଆରି କରିଛନ୍ତି ରାକ୍ଷୀ। ଏଥିପାଇଁ ଟେରାକୋଟା ପ୍ରଶିକ୍ଷକ ନବଘନ ବେହେରା ମହିଳାମାନଙ୍କୁ ରାକ୍ଷୀ ତିଆରି କରିବାର ସ୍ୱତନ୍ତ୍ର ଛାଞ୍ଚ ତିଆରି କରିଦେବା ସହିତ ପ୍ରଶିକ୍ଷଣ ଦେଇଛନ୍ତି। କଟକରୁ ଜରି, ରାକ୍ଷୀ ପ୍ୟାକିଂ ପାଇଁ କାଗଜ ଏବଂ ଷ୍ଟୋନ୍ କିଣାଯାଇ ତିଆରି କରାଯାଉଛି ଆକର୍ଷଣୀୟ ରାକ୍ଷୀ। ଓରମାସ ପକ୍ଷରୁ ଜଗତସିଂହପୁରଠାରେ ଏହାର ଷ୍ଟଲ ଦିଆଯିବ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଥିବାବେଳେ ବାହାର ବ୍ୟବସାୟୀମାନେ ମଧ୍ୟ ଏହି ରାକ୍ଷୀ ପ୍ରତି ଆଗ୍ରହ ପ୍ରକାଶ କରିଛନ୍ତି।
ଆମର ଏଇ ମାଟି ରାକ୍ଷୀ ଆମେ କୋଉ ବର୍ଷ କରେନୁ, କିନ୍ତୁ ଟେରାକୋଟା ଜିନିଷ ବହୁତ ଘର ସଜା, ଗାର୍ଡେନ ସଜା ଆଉ ବିଭିନ୍ନ ଭେରାଇଟି ଆମେ ତିଆରି କରୁ। କିନ୍ତୁ ଏ ବର୍ଷ ଆମର ଓରମାସ ଅଧିକାରୀ ପିଡି ଡିଆରଡିଏ ଆମକୁ କହିଲେ, ନବୀନ ବାବୁ, ତମେ ଆମର ପଢ଼ାଶୁଣା ଗ୍ରୁପ୍ ଯେଉଁ ହେଇଛି, ତମେ ଜଣେ ମାଷ୍ଟର ଅଛ ଜିଲ୍ଲାରେ, ତମେ ସେମାନଙ୍କୁ ଟିକେ ରାକ୍ଷୀ ବରାଦ କରନ୍ତୁ କିଛି, ଆମେ ଷ୍ଟଲ୍ ଦେବୁ। ମୁଁ ଚିନ୍ତା କଲି, ଏ ବର୍ଷ ଆମର କୋଭିଡ଼ରେ କୌଣସି ବେପାର ନାହିଁ, କିଛି ନାହିଁ, ଆମେ ବଇଛୁ 2 ବର୍ଷ ହେଲା। ଆଉ ଯାହା ହଉ, ଯଦି ସାର୍ମାନେ ଆମକୁ ସାହାଯ୍ୟ କରିବାକୁ କହିଲେନି, ତାହେଲେ ଆମେ ଏ ବର୍ଷ ରାକ୍ଷୀ କିଛି କରିବୁ। ଆଉ କିନ୍ତୁ ରାକ୍ଷୀ ଏ ବର୍ଷ କରିବା ଭିତରେ ସ୍ତ୍ରୀ ଲୋକମାନେ ଆମେ ତାଙ୍କୁ ସବୁ ବରାଦ କରିକି ରାକ୍ଷୀ ଆମେ ଦେଇକିରି ସବୁ କଞ୍ଚାମାଲ ଯୋଗାଇ ଦେଉଛୁ ତାଙ୍କୁ। ଯୋଗାଇ ଦେବା ଭିତରେ ସେ ରାକ୍ଷୀ କରୁଛନ୍ତି। ରାକ୍ଷୀ ଭିତରେ ବି ବହୁତ ଆମର ଅର୍ଡ଼ର ଆସିଲାଣି। ଟ୍ରେନିଂ ଦିଆହେଲା ସେମାନଙ୍କୁ, ଆମେ ସବୁ ବତଉଛୁ କାମ, ମାନେ ଏଇଭଳିଆ ମାଟିରେ ମାନେ ମାଟି ଫିନିସିଂ କରିବ, ମାଟି ଗୋଡ଼ି ମାଟି ଟୋଟାଲ କାଢ଼ିବ, ମାଟି ଫିନିସିଂ କରି ମାଟି ଖୋଲିକିରି ତାକୁ ରାକ୍ଷୀ ମାନେ ଛାଞ୍ଚ ଦ୍ୱାରା ଆମେ ସବୁ ତିଆରି କରିଦେଲୁ। ତିଆରି କଲା ପରେ ସେମାନେ ରାକ୍ଷୀ ତାଙ୍କ ହାତରେ ଛାଞ୍ଚରେ ତିଆରି କଲେ। କେଉଁଠି ବଙ୍କା ତଳା ହେଲା, ଆମେ ତାଙ୍କୁ ବତଉଛୁ, ବଙ୍କା ତଳା ହେବନି, ପ୍ଲେନ୍ ରହିବ। ଆଉ କଲର ବି ତାଙ୍କୁ ଜିନିଷ ସବୁ ଆଣି କଟକରୁ ଜିନିଷ ଆଣିକି ସବୁ ଦେଲୁ। ତାର ମାଳି ଆଉ ଷ୍ଟୋନ୍, ସୂତା, କାଗଜ, ଖୋଳ, ତାର ସବୁ ଜିନିଷ, ଯେମିତି ରାକ୍ଷୀଟା ଆକ୍ଟିଭ ସୌନ୍ଦର୍ଯ୍ୟ ହେବ, ସେଇ ଅନୁସାରେ ସୌନ୍ଦର୍ଯ୍ୟ କରିବା ପାଇଁ ଆମେ ସବୁ ଜିନିଷ ତାର ଆଣିକି ଯୋଗାଇ ଦେଇଛୁ। ସେମାନେ କାମ କରୁଛନ୍ତି। ରାକ୍ଷୀ ବର୍ତ୍ତମାନ ଆମର ଓରମାସ ଅଫିସ ତରଫରୁ ଦିଲ୍ଲୀ କିଛି ଆମର ଯିବ। ଭୁବନେଶ୍ୱର ଅଫିସର ଆସିଥିଲେ, ଦେଖିକିରି ଖୁସି ହେଇଗଲେ, କହିଲେ ଆମେ ଦିଲ୍ଲୀ କିଛି ରାକ୍ଷୀ ଆମକୁ 2-3 ହଜାର ଖଣ୍ଡ ଦିଅ, ଦିଲ୍ଲୀ ଯିବ। ଆଉ ଆମର କାଲି ସମ୍ବଲପୁର ଜିଲ୍ଲାରୁ ଫୋନ୍ ଆସିଥିଲା, ସେଠୁ ଯିବ ଆମର। କାଲି ସାର୍ ମୋତେ ରାତିରେ ଫୋନ୍ କରିଥିଲେ। ଆଉ ବାହାର ଜିଲ୍ଲାକୁ ସବୁ ଯିବ ଜିନିଷ ଅଧିକାଂଶ କିଛି, କିନ୍ତୁ ଆମର କଲେକ୍ଟର ଉଦ୍ଘାଟନ କଲା ପରେ ଯାଇ ବାହାର ଜିଲ୍ଲାକୁ ଯିବ। କିନ୍ତୁ କଲେକ୍ଟର ଉଦ୍ଘାଟନ ନ କଲା ପର୍ଯ୍ୟନ୍ତ କୌଣସି ଇଏକୁ ବିକ୍ରି ଆଲାଉ ନାହିଁ। ମାନେ ବାହାର ମାର୍କେଟରେ ଟେରାକୋଟା ରାକ୍ଷୀ ମିଳିବନି ଏ ବର୍ଷ। କେବଳ ଆମର ଜଗତସିଂହପୁର ଜିଲ୍ଲାରେ ଜଗତସିଂହପୁର କଲେକ୍ଟର ଅଫିସରେ ଆମର 5 ତାରିଖରୁ 22 ତାରିଖ ଯାଏଁ ଷ୍ଟଲ୍ ରହିବ। ଆଉ ସେମାନେ ତାଙ୍କର ଜିନିଷ କିଛି ତାଙ୍କର ଅଫିସ ତରଫରୁ କିଛି ସେଠୁ ନେଇଯିବେ, ଜିନିଷ ଯେଉଁ ମଗେଇଛନ୍ତି ତାଙ୍କର ଯିବ। ଇଏ ରାକ୍ଷୀ ଚାହିଦା ରହିବ, ମାନେ ପୁରା ପୁରା ହାଇଲାଇଟ୍ ହେବ ଏ ବର୍ଷ। କାହିଁକିନା ଆମର ଜଗନ୍ନାଥ ଠାକୁର ମହାପ୍ରସାଦ ଖାଉଛନ୍ତି ମାଟି ପାତ୍ରରେ। କିନ୍ତୁ ମାଟି ପାତ୍ର ଆମର ଯେକୌଣସି ଶୁଭ କାମ ହେଉଛି ମାଟି କଳସ, ମାଟି ହେଲେ ମାନେ ହେଉଛି। ବିଭାଘର ହେଲେ ମଙ୍ଗନାହାଣ୍ଡି ନ ବସିଲେ ବିଭାଘର ହେଇପାରୁନି। କିନ୍ତୁ ମାଟି ଜିନିଷ ଏଭଳି ମାଟି ମା ଆମର, ସେ ବହୁତ ମାନେ ଆମର ଉପକାର ଜିନିଷ। କିନ୍ତୁ ସେଥିପାଇଁ ଆମେ ଜରି କାଗଜ ଆକୁ ଗୁନ୍ଥିକି ସୌନ୍ଦର୍ଯ୍ୟ କରି ନେବାଟା, ସେଟା ମାନେ ଆମେ ଖାଲି ଇଏ ନ କହିବାରୁ ଟେରାକୋଟା ସେ ଜିନିଷ ଲୋକ ନେଉଥିଲେ। କିନ୍ତୁ ଏ ଟେରାକୋଟା ହେଲା ମାନେ କୌଣସି ଲୋକଙ୍କର।
ଚଳିତ ବର୍ଷ ପ୍ରଥମ ଥର ପାଇଁ ବଜାରରେ ମିଳିବାକୁ ଯାଉଛି ମାଟିରେ ତିଆରି ଟେରାକୋଟା ରାକ୍ଷୀ। ଦେଖିବାକୁ ଆକର୍ଷଣୀୟ ହୋଇଥିବା ଏହି ରାକ୍ଷୀ କୁମ୍ଭକାର ପରିବାରକୁ ପୁଣି ଥରେ ଆର୍ଥିକ ସ୍ୱଚ୍ଛଳ କରିବ ବୋଲି ସେମାନେ ଆଶାବାଦୀ। ପାରାଦୀପରୁ ସୋମ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।